ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ଓକିଲଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଗତକାଲି କଟକ ଭୁବନେଶ୍ୱରର ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ପୋଲିସକୁ ଡିସିପିଙ୍କ ଦ୍ୱାରା ସସ୍ପେଣ୍ଡ କରାଯାଇଛି। ଚାଉଳିଆଗଞ୍ଜ ଆଇଆଇସି ଘଟଣାର ତଦନ୍ତ କରିବା ନେଇ ଡିସିପିଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରିପୋର୍ଟ ମିଳିବା ପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
କଟକରେ ଓକିଲଙ୍କୁ ପୋଲିସର ମାଡ଼ ମାରିବା ଘଟଣାକୁ ନେଇ ଗତକାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାଡ଼ ମାରିବା ଅଭିଯୋଗ ହେବା ପରେ 3 ଜଣ ପୋଲିସକୁ ଡିସିପି ଅଖିଳେଶ୍ୱର ସିଂଙ୍କ ଦ୍ୱାରା ସସ୍ପେଣ୍ଡ କରାଯାଇଛି। ସେମାନେ ହେଲେ ହାବିଲଦାର ପିକେ ବେହେରା, କନେଷ୍ଟବଳ ବିକେ ସାମଲ ଓ ୟୁକେ ଭୂୟାଁ। ଏଥିରେ ସମ୍ପୃକ୍ତ ଥିବା ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁଯାୟୀ, ସାମାନ୍ୟ ଘଟଣାକୁ କେନ୍ଦ୍ର କରି କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିଲେ। ଏହାକୁ ବିରୋଧ କରି ଗତକାଲି କଟକ ଭୁବନେଶ୍ୱର ଓକିଲମାନେ କାର୍ଯ୍ୟ ବନ୍ଦ ଡାକରା ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ମତ ଦେଇଛନ୍ତି। ଏହି ଘଟଣାକୁ ନେଇ ଚାରୋଟି ମାମଲା ରୁଜୁ କରାଯିବା ସହ ଚାଉଳିଆଗଞ୍ଜ ଆଇଆଇସି ଏହି ମାମଲାର ତଦନ୍ତ କରିବେ ବୋଲି ଡିସିପି ନିର୍ଦ୍ଦେଶ ଦେଇଛନ୍ତି। Bureau report, metro TV.
ଏଣିକି ଭିଆଇପି ଓ କାର୍ଯ୍ୟରତ ବିଚାରପତିମାନଙ୍କ ପାଇଁ ଟୋଲ୍ ପ୍ଲାଜାରେ ତିଆରି ହେବ ଅଲଗା ଲେନ୍। ଭାରତୀୟ ଜାତୀୟ ରାଜମାର୍ଗ ପ୍ରାଧିକରଣକୁ ଏପରି ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ଜଷ୍ଟିସ୍ ହୁଲୁବାଡ ଜି ରମେଶ ଓ ଜଷ୍ଟିସ୍ ଏମ୍ ବି ମୁରଲୀଧରଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଯଦି ଏନେଇ ସର୍କୁଲାର ଜାରି କରାନଯାଏ, ତେବେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ଏନ୍ଏଚ୍ଏଆଇକୁ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଆଇପି ଓ କାର୍ଯ୍ୟରତ ବିଚାରପତିମାନଙ୍କ ପାଇଁ ଟୋଲ୍ ପ୍ଲାଜାରେ ତିଆରି କରାଯାଉ ଅଲଗା ଲେନ୍। ଦେଶରେ ସମସ୍ତ ଟୋଲ୍ ପ୍ଲାଜାରେ ଭିଆଇପି ଓ କାର୍ଯ୍ୟରତ ବିଚାରପତିଙ୍କ ପାଇଁ ଅଲଗା ଅଲଗା ଲେନ୍ ତିଆରି କରିବାକୁ ଭାରତୀୟ ଜାତୀୟ ରାଜମାର୍ଗ ପ୍ରାଧିକରଣ ବା ଏନ୍ଏଚ୍ଏଆଇକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ହୁଲବାଡ ଜି ରମେଶ ଓ ଜଷ୍ଟିସ୍ ଏମ୍ ବି ମୁରଲୀଧରଣଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମସ୍ତ ଟୋଲ୍ ପ୍ଲାଜାର ସର୍କୁଲାର ଜାରି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସର୍କୁଲାର ଜାରି କରାନଯାଏ, ତାହେଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଟୋଲ୍ ପ୍ଲାଜାରେ ଭିଆଇପି ଓ ବିଚାରପତିମାନଙ୍କ ଗାଡ଼ିକୁ ଦୀର୍ଘ ସମୟ ଧରି ଅଟକାଇ ଦିଆଯାଉଛି, ଯାହାକି ଦୁଃଖଦ ଘଟଣା ବୋଲି କୋର୍ଟ କହିଛନ୍ତି। ତେବେ ଏନେଇ ଏନ୍ଏଚ୍ଏଆଇକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଭିଆଇପି ଓ କାର୍ଯ୍ୟରତ ବିଚାରପତିମାନଙ୍କ ପାଇଁ ଟୋଲ୍ ପ୍ଲାଜାରେ ଅଲଗା ଲେନ୍ ତିଆରି କରାଯିବା ନେଇ ଉଲ୍ଲେଖ ରହିଛି। Bureau report, metro TV.
ଅନୁସୂଚିତ ଜାତି ଓ ଜନଜାତିର ସଦସ୍ୟ ଅନ୍ୟ ରାଜ୍ୟରେ କରିପାରିବେ ନାହିଁ ଆରକ୍ଷଣର ଦାବି। ଏପରି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନ୍ୟାୟମୂର୍ତ୍ତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠର ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି।
ଗୋଟିଏ ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ସମୁଦାୟର ସଦସ୍ୟ ଅନ୍ୟ ରାଜ୍ୟରେ ସରକାରୀ ଚାକିରିରେ ଆରକ୍ଷଣର ଦାବି କରିପାରିବେ ନାହିଁ ବୋଲି ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାୟମୂର୍ତ୍ତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠରେ ସର୍ବସମ୍ମତିରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ନ୍ୟାୟମୂର୍ତ୍ତି ଏନ୍ ଭି ରମଣ, ନ୍ୟାୟମୂର୍ତ୍ତି ଆର୍ ଭାନୁମତି, ନ୍ୟାୟମୂର୍ତ୍ତି ଏମ୍ ଶାନ୍ତନା ଗୌଡର ଏବଂ ନ୍ୟାୟମୂର୍ତ୍ତି ଏସ୍ ଅବଦୁଲ ସାମିଲ ରହିଥିଲେ। ସମ୍ବିଧାନ ଖଣ୍ଡପୀଠ କହିବା ଅନୁଯାୟୀ, ଗୋଟିଏ ରାଜ୍ୟରେ ଅନୁସୂଚିତ ଜାତି ରୂପରେ ଅଧିସୂଚିତ ହେବା ଆଧାରରେ ଅନ୍ୟ ରାଜ୍ୟରେ ଏହି ଦାବି କରିପାରିବେ ନାହିଁ। ସୂଚନା ଅନୁଯାୟୀ, ନ୍ୟାୟମୂର୍ତ୍ତି ଭାନୁମତି ଦିଲ୍ଲୀରେ ଏସ୍ସିସିଙ୍କୁ ନେଇ କେନ୍ଦ୍ରୀୟ ଆରକ୍ଷଣ ନୀତି ଲାଗୁ କରିବା ସମ୍ବନ୍ଧରେ ବହୁମତ ଦୃଷ୍ଟିକୋଣରୁ ସହମତି ବ୍ୟକ୍ତ କରିଥିଲେ। ଖଣ୍ଡପୀଠ 4-1 ବହୁମତ ନିଷ୍ପତ୍ତିରେ କହିଥିଲା କି ଦିଲ୍ଲୀରେ ଅନ୍ୟ କୌଣସି ରାଜ୍ୟର ଅଧିସୂଚିତ ହୋଇଥିବା ଏସ୍ସିଙ୍କୁ କେବଳ ଦିଲ୍ଲୀରେ ଚାକିରି ଆରକ୍ଷଣର ଲାଭ ଉଠାଇବାକୁ ଦିଆଯିବ। Bureau report, metro TV.
ଜାମିନରେ ଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଚାରା ଘୋଟାଲା ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ କୋର୍ଟ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଅନୁମତି ଦେଇଛନ୍ତି। ଲାଲୁଙ୍କୁ ପ୍ରଥମେ ଜେଲ୍ ନିଆଯିବ ଓ ପରେ ରାଞ୍ଚିସ୍ଥିତ ରିମ୍ସ ମେଡିକାଲକୁ ପଠାଯିବ। ସେପଟେ ମେଡିକାଲରେ ରହିବା ମାମଲା ପାଇଁ ସେ ଆବେଦନ କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି।
ଚାରା ଘୋଟାଲା ମାମଲାରେ ଜାମିନରେ ଥିବା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। କିନ୍ତୁ ଖରାପ ସ୍ୱାସ୍ଥ୍ୟାବସ୍ଥା କାରଣରୁ କୋର୍ଟ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଅନୁମତି ଦେଇଛନ୍ତି। ଲାଲୁଙ୍କୁ ଆଇନଗତ ପ୍ରକ୍ରିୟା ଆଧାରରେ ପ୍ରଥମେ ଜେଲ୍ ନିଆଯିବ। ଏହାପରେ ତାଙ୍କୁ ରାଞ୍ଚିସ୍ଥିତ ରିମ୍ସ ମେଡିକାଲ ପଠାଯିବ। ତେବେ ଜେଲରେ ପ୍ରଥମେ ଲାଲୁଙ୍କ ମେଡିକାଲ ଚେକଅପ୍ ହେବ ବୋଲି ସୂଚନା ମିଳିଛି। ଆତ୍ମସମର୍ପଣ କରିବାର କିଛି ସମୟ ପୂର୍ବରୁ ଲାଲୁ କହିଛନ୍ତି ଯେ କୋର୍ଟଙ୍କ ଫଇସଲାକୁ ମୁଁ ସମ୍ମାନ କରେ।
ତେବେ ମେଡିକାଲରେ ରହିବା ପାଇଁ କରାଯାଇଥିବା ଆବେଦନ ମାମଲାରେ ସେ କହିଛନ୍ତି ଯେ ଏପରି କିଛି ଆବେଦନ ସେ କରିନାହାନ୍ତି। ସରକାର ତାଙ୍କୁ ଯେଉଁଠି ଚାହିଁବେ ସେଠି ରଖିପାରିବେ। ସୂଚନା ଅନୁଯାୟୀ, ଲାଲୁ କିଛି ଦିନ ଧରି ଅସୁସ୍ଥ ରହିଛନ୍ତି। ରାଞ୍ଚି କୋର୍ଟରେ ଆତ୍ମସମର୍ପଣ ପୂର୍ବରୁ ସେ ମୁମ୍ବାଇର ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟରେ ଚିକିତ୍ସିତ ହେଉଥିଲେ। ମେଡିକାଲରୁ ଡିସଚାର୍ଜ ହେବା ପରେ ଅଗଷ୍ଟ 25 ତାରିଖରେ ଲାଲୁ ପାଟନା ପହଞ୍ଚିଥିଲେ। ତେବେ ଝାଡ଼ଖଣ୍ଡ ହାଇକୋର୍ଟ ଲାଲୁଙ୍କ ଅନ୍ତରୀଣ ଜାମିନକୁ ବଢ଼ାଇବା ଆବେଦନକୁ ଖାରଜ କରିଥିଲେ ଓ 30 ତାରିଖରେ ତାଙ୍କୁ କୋର୍ଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, metro TV.
Asian ଗେମ୍ରେ 200 metre ଦୌଡ଼ ପ୍ରତିଯୋଗିତାରେ ରୌପ୍ୟ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଦୁତି ଚାନ୍ଦ। ନିଜର ଦମଦାର ପ୍ରଦର୍ଶନ ସହ ଭାରତକୁ ଡବଲ ରୌପ୍ୟ ଦେଇଛନ୍ତି ଏହି ଧାବିକା। ଦୁତିଙ୍କର ଏହି ସଫଳତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ତାଙ୍କୁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ତେବେ ଦୁତିଙ୍କୁ ମୋଟ 3 କୋଟି ଟଙ୍କାର ପୁରସ୍କାର ରାଶି ଦେବେ ରାଜ୍ୟ ସରକାର।
ଏସିଆନ୍ ଗେମ୍ସରେ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଦୁତି ଚାନ୍ଦ। ତାଙ୍କର ଏହି ସଫଳତା ଯୋଗୁଁ ଆଜି ଦେଶ ସହ ଓଡ଼ିଶା ମଧ୍ୟ ବେଶ ଗର୍ବିତ। ଏସିଆନ୍ ଗେମ୍ସରେ ଦମଦାର ପ୍ରଦର୍ଶନ ସହ ଭାରତକୁ ଡବଲ ରୌପ୍ୟ ଦେଇଛନ୍ତି ଓଡ଼ିଆ ଧାବିକା ଦୁତି। ଉଭୟ 100 ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତି ଦେଶ ତଥା ରାଜ୍ୟକୁ ଗର୍ବିତ କରିଛନ୍ତି ଓଡ଼ିଆ ଝିଅ। ଆଉ ଏହି ବିଜୟ ପରେ ଏବେ ଦୁତିଙ୍କ ନିକଟକୁ ଛୁଟିଛି ପ୍ରଶଂସାର ସୁଅ। ତେବେ ତାଙ୍କର ଏହି ସଫଳତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 1.5 କୋଟି ଘୋଷଣା କରିଛନ୍ତି। ଏହା ସହ ଆଗାମୀ ଅଲିମ୍ପିକ ପ୍ରସ୍ତୁତି ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ 100 ମିଟର ଦୌଡ଼ରେ ରୂପା ଜିତିବା ପରେ 1.5 କୋଟି ଘୋଷଣା କରିଥିଲେ। ଏହିପରି ଭାବେ ଦୁତିଙ୍କୁ ମୋଟ 3 କୋଟି ଟଙ୍କା ପୁରସ୍କାର ରାଶି ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। Bureau report, metro TV.
ସମୟ ଶେଷ ହୋଇଛି। ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।